ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓ ଝିଅମାନଙ୍କ ଉପରେ, ଫୁଲେଇ ଝିଅଙ୍କ ଉପରେ। ଫୁଲେଇ ଝିଅମାନେ କ'ଣ ହେବେ ନା, ସପୋଜ୍ ତାଙ୍କୁ ଗୋଟେ ଚକୋଲେଟ୍ଟେ ଗୋଟେ ଦେବ, 10 ଟଙ୍କିଆ ଡେରି ମିଲ୍କଟେ ବି ଦିଅ, ସେମାନେ ସେ 10 ଟଙ୍କିଆ ଡେରି ମିଲ୍କ ଏଡ଼ିକିଟେ ହେଇଥିବ ସାଇଜ୍ରେ, କିନ୍ତୁ ତାକୁ ସେମାନେ ଏମିତି କହିବେ, "ଇ ମା, ଚକୋଲେଟ୍!" ଯେମିତି ଗୋଟେ ବହୁତ କୋଟିନିଧି ଗୋଟେ ପାଇଗଲେ। "ଇ ମା, ଚକୋଲେଟ୍, ଏତେ ବଡ଼ ଚକୋଲେଟ୍ ମୁଁ ଏକା ଖାଇବି, ମୁଁ କାହାକୁ ଦେବିନି। ଇ ମା, ଚକୋଲେଟ୍!" ଯେମିତି ହେବେ। ପୁଣି ସେଇ ଚକୋଲେଟ୍କୁ ମାନେ ଖାଇବେ ଯେ 2 ଘଣ୍ଟା ଟିକେ ଟିକେ ଟିକେ, ଯେମିତି ମାନେ ତାଙ୍କ 14 ପୁରୁଷରେ ଚକୋଲେଟ୍ କେବେ ଖାଇନଥିଲେ, ସେଇଭଳିଆ ହେଇକି ଇଏ କରେ। ମୁଁ ବୁଝିପାରେ ନା। ମୋତେ କିନ୍ତୁ ଗୋଟେ ଚକୋଲେଟ୍ 10 ଟଙ୍କିଆ ଦେଲେ ମୁଁ ଏକାଥରେ ଟକିନା ପାଟିରେ ପକାଇଦିଏ। ସେ ଗୋଟେ କଥା ଗଲା। ସପୋଜ୍ ଗୋଟେ ପୋକଟେ, ଗୋଟେ ଟିକି ପୋକ ଯେଉଁ ଆମର, ତାକୁ ସେଇଟା ଧର ଗୋଟେ ଚାଲୁଥିବ, ତାକୁ ଦେଖିକି "ଇ ମା, କିଡ଼ା କିଡ଼ା" ଇ ହେଇକି ଯେଉଁ ରଡ଼ି ଫଟି ଛାଡ଼ିକି ଯାହା ହେବେ, ଯେମିତି ଗୋଟେ ସାପ ସେମାନଙ୍କ ପାଖରେ ଗୋଡ଼େଇଲା, ସେଇଭଳିଆ ହେବେ ଯେ ଏମିତି କାହିଁ ହେଉଛ? ପୁଣି ପୋକ ବି କହିବେନି, କହିବେ କିଡ଼ା, ଯେମିତି ମୁମ୍ବାଇରୁ ଆସିଲା ଭଳିଆ କିଡ଼ା। ସେଠୁ ସିଏ ଗୋଟେ କଥା। ଆଉ ଯେଉଁ ଆମର ଯେଉଁ ଅସରପା ଯେଉଁ ଗୋଟେ ବୁଲୁଛନ୍ତି, ସେ ଯେଉଁ ଅସରପାକୁ ଦେଖିକି ଖାଲି କହିବେ, "ଇ ମା, କକ୍ରୋଚ, କକ୍ରୋଚ, ମୁଁ ଯିବିନି, ମୋତେ ଡର ଲାଗୁଛି, ମୋତେ ଡର ଲାଗୁଛି।" ଆବେ, କକ୍ରୋଚ ସେଟା, ବାଘ ନୁହଁ। ଆଉ କକ୍ରୋଚ କ'ଣ, ତମେ କ'ଣ ସାଙ୍ଗେ ସାଙ୍ଗେ ଫରେନ୍ରୁ ଲ୍ୟାଣ୍ଡ କଲ କି? କକ୍ରୋଚ, ଅସରପା ଆଉ ପାଟିରେ ପଶୁନି, କକ୍ରୋଚ। ଲୋ ବୋପାଲୋ, ଯାହା ହେଉଛନ୍ତି କ'ଣ କହିବି ତାଙ୍କୁ। ଆଉ କିଛି କିଛି ଝିଅ ଅଛନ୍ତି, ସେମାନଙ୍କ ଗୁଣ ତ କହିଲେ ନ ସରେ। ଲୋକଙ୍କ ଆଗରେ ଗୋଟେ ପ୍ରକାରିଆ ଖାଇବା, ଲୋକ ନଥିଲା ବେଳେ ପୁରା ଜୋର ଜୋର ଖାଇବେ। ଲୋକଙ୍କ ଆଗରେ ଧୀରେ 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 କରିକି ଖାଉଥିବେ, ଡେରି ହେଉଥିବ। ସେ କେମିତି ଏମିତି ରୋଲ୍ କରିପାରନ୍ତି ବି ଜଣା ନାହିଁ। କିନ୍ତୁ ଗୁପଚୁପ୍ ବାଲା ପାଖରେ ଠିକ୍ ତାଙ୍କ ରୋଲ୍ ବାହାରିବ। ଗୁପଚୁପ୍ ବାଲା ପାଖରେ ଠକେଇ ହେଇପାରିବେନି। ପୁରା ବୁଢ଼ା ବୁଢ଼ା ଆଁ କରିକି ଗୁପଚୁପ୍ ଗୋଟା ଗୋଟା ପାଟିରେ ଗଳିଯିବ ସେତେବେଳକୁ ବଡ଼। ଆଉ ପୁଣି କହୁଛନ୍ତି ଆମେ ରାଇସ୍ ଖାଉନା। ରାଇସ୍ କ'ଣ ବେ? କହିବ ତ ଆମେ ଭାତ ଖାଉନା। ତମେ ଏମିତି ସବୁ ଆଇଛ ରାଇସ୍। ଘରେ ଦେଖିଲା ବେଳକୁ ପଖାଳ ଭାତ, ଆଳୁ ଭର୍ତ୍ତା ଚୋବଉଥିବ, ଆଉ ଲୋକଙ୍କୁ ଦେଖିଲେ ରାଇସ୍ ଫାଇସ୍ ଏଗୁଡ଼ା ସବୁ ବାହାରୁଛି ତମକୁ ପାଟିରୁ, ନୁହଁ? ମୋତେ ଏଗୁଡ଼ା ଭଲ ଲାଗେନା। ତୁମେ ତ ଯାହା ସେଇଆ କରିବ, ଭଲ ଲାଗିବ ଗୋଟେ।